ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଇଏ ଡାଇଲଗ ଯେତେବେଳେ ଗାଁ ପାଖରୁ ଆରମ୍ଭ କରି ସହରରେ ଗୁଞ୍ଜରଣ କରୁଥିଲା, ସନ୍ଧ୍ୟାର ଯାତ୍ରା ରାତିରେ ଲୋକଙ୍କ ଭିଡ଼ ଜମୁଥିଲା ମଞ୍ଚ ତଳେ କେବଳ ସଞ୍ଜୟ ଭୋଳକୁ ଦେଖିବା ପାଇଁ। କିନ୍ତୁ ଆଜି ସେଇ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ଜଗତର ସୁପରଷ୍ଟାର ସଞ୍ଜୟ ଭୋଳ ଆସିଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡର ସୁପରଷ୍ଟାରଙ୍କ ପାଖକୁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ। ସଞ୍ଜୟ ଭୋଳ ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କୁ ଏବଂ କେତେ ଶ୍ରଦ୍ଧାରେ, କେତେ ଭକ୍ତିରେ, ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ମନରେ କୌଣସି ଗର୍ବ ନାହିଁ, କେବଳ ସାଧାରଣ ଭକ୍ତଟିଏ ପରି ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କ ନିଜ ସୁନୟନରେ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ସେ ଦିବ୍ୟ ରୂପକୁ। ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବାକୁ ଚାହିଁବି। ଆଳତି ହେଉଛି, ହାତ ଉଠୁଛି, ହରିବୋଲ ହୁଳୁହୁଳି ନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଇଏ ହେଉଛି ବଡ଼ଦାଣ୍ଡ, ଇଏ ହେଉଛି ବଡ଼ ଠାକୁରଙ୍କ ସମ୍ମୁଖର ଦୃଶ୍ୟ, ହୁଳୁହୁଳି ପଡୁଛି ଏବଂ ଇଏ ହେଉଛି ତାର ଦୃଶ୍ୟ, ଭକ୍ତ ଭାବର ଦୃଶ୍ୟ, ଭକ୍ତିର ଦୃଶ୍ୟ। ଆଉ ୟାରି ଭିତରେ ସେ ଭକ୍ତ ସାଧାରଣ ଭକ୍ତ ହେଉ, ସେ ଭକ୍ତ କୋଉ ଫିଲ୍ମ ଷ୍ଟାର ହଉ କି ଯାତ୍ରା ଷ୍ଟାର, ଯିଏ ବି ହୁଅନ୍ତୁ, ସମସ୍ତେ ଇଏ ବଡ଼ ଷ୍ଟାରଙ୍କ ଶ୍ରୀଚରଣ ତଳେ ସବୁ ସାଧାରଣ ଭକ୍ତ। ତେଣୁ ସଞ୍ଜୟ ଭୋଳ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ ଟିଭିକୁ ସ୍ୱାଗତ ଆଜ୍ଞା। ଆପଣ ଯାତ୍ରା ଜଗତର ସୁପରଷ୍ଟାର, କିନ୍ତୁ ଆଜି ଆପଣ ଆସିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୁପରଷ୍ଟାରଙ୍କ ପାଖକୁ, କଣ କହିବେ ଆଜ୍ଞା?
ସୁପରଷ୍ଟାର ଆଜ୍ଞା। କଣ କହିବି, ଏଟା ତ ମାତ୍ର ଇଏ ଯୋଉ ରଥଯାତ୍ରା, ଏଇ ଲକ୍ଷ ଲକ୍ଷ ଲୋକ, ଏଇ ଯୋଉ ତାର ଯୋଉ ପାୱାରଟା ମୁଁ ଦେଖିଲି, ଜଗନ୍ନାଥଙ୍କର ଯୋଉ ପାୱାର, ମାନେ ଲୋକଙ୍କୁ କାଲି ଯେତେ କେତେ ବର୍ଷା, କିନ୍ତୁ ତା ଭିତରେ ଯୋଉ ଲୋକମାନଙ୍କର ଭିଡ ଲକ୍ଷ ଲକ୍ଷ, ମାନେ କେତେ ଲୋକ। ବର୍ତ୍ତମାନ ତ ମୁଁ ଯାହା ଦେଖୁଛି ଲୋକ ଯେତିକି, ମାନେ ରାତି ପାଇଁ ମୁଁ ଭାବିଥିଲି ପ୍ରାୟ ଅତି ଚାଲାକ, ରାତି 3ରୁ ଉଠିକି ଆସିଲି, ମୁଁ କହିଲି ଫାଙ୍କା ଥିବ ଦର୍ଶନ କରିବି, କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ଲୋକ ଭର୍ତ୍ତି। ଏ କୋଉଠୁ ଆସୁଛନ୍ତି, କିଏ ଆଣୁଛି, ମାନେ ଜଗନ୍ନାଥଙ୍କର ସେ କୃପା ଅନେକ ସିଏ। ଆଉ
ଆଜ୍ଞା, ଯାତ୍ରା ଯେତେବେଳେ ପଡେ ଦିନ ରାତି ମାଇକିରେ ପ୍ରଚାର ହଉଥାଏ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। କିନ୍ତୁ ଏ ଗୋଟେ ଏମିତି ଏକ ଯାତ୍ରା ଯାହାର ପ୍ରଚାର ନାହିଁ, ପ୍ରସାର ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଲୋକ କୋଉ ଯୋଜନାରୁ ଧାଇଁ ଆସୁଛନ୍ତି।
ସେ ପାଞ୍ଜିରେ ଯୋଉ ଲେଖା ହେଇଥିବ ରଥଯାତ୍ରା ଏତେ ତାରିଖ, ସେଇଟା ହିଁ ସଫିସିଏଣ୍ଟ। ତେଣୁ ଚାଲିଲା ତ ଲୋକ ଦେଖ, ଏ ବର୍ଷରୁ ଲୋକ ପୁରୀକି ଆସିବା ପାଇଁ ଏ ବର୍ଷ ରଥ ଦେଖି ଗଲା ପରେ ସ୍ୱତନ୍ତ୍ର ଗୋଟେ କୁମ୍ପିଟେ ରଖିଥାନ୍ତି, ସେ କୁମ୍ପିରେ 5 ଟଙ୍କା 10 ଟଙ୍କା ପକାନ୍ତି ଯେ ଆର ବର୍ଷ ରଥକୁ ଆମେ ଦେଖିଯିବା।
ସଞ୍ଜୟ ଭୋଳ କାହିଁକି ଆସିଛନ୍ତି, କଣ କୃପା ପାଇବାକୁ ଆସିଛନ୍ତି, କଣ ଅଳି କରିବାକୁ ଆସିଛନ୍ତି?
ଆସିଥିଲି ଜଗାଙ୍କୁ ବହୁତ ଦିନ ହେଲା ଦର୍ଶନ କରିନଥିଲି, ରଥଯାତ୍ରାର ଦର୍ଶନ କରିନଥିଲି, ଏମିତି ଆସିଥିଲି। ତାପରେ ଜଗନ୍ନାଥଙ୍କୁ ଗୁହାରି କରି ଗଲି, ଝିଅ ବାହାଘରଟା ଏ ବର୍ଷ କରିବି, ତେଣୁ ବହୁ ଅନୁତାପ ଭିତରେ ଅଛି। ଝିଅ ବାହାଘରଟା ଏ ବର୍ଷ ସାରିଦେଲେ ମୁଁ ଟିକେ ଜଗାଙ୍କ ପାଖରେ ଗୁହାରି କରି ଗଲି। ଆଉ ପୁଅଟା ବି ପାଠ ପଢିକି ଅଛି, ଟିକେ ଚାକିରି ଟିକେ କରିଗଲେ ଯାତ୍ରା ଟିକେ ଅବସର ନେବି ଏଇଆ। ଆଉ
ତେବେ ଯାତ୍ରାରୁ ଅବସର ନେଇଯିବେ, କାହିଁକି କାଳିଆ ପାଖକୁ ଧାଇଁ ଆସିବେ? କଣ ମନରେ କିଛି ଦ୍ୱନ୍ଦ୍ୱ ରହିଛି, ଦୁଃଖ ଟିକେ ରହିଛି?
ନା ଦ୍ୱନ୍ଦ୍ୱ ଆଉ ବହୁତ ଖଟିଲେଣି, ଆଉ ମାନେ ଖାଲି ଛୁଆଟା ଚାକିରି ପାଇଗଲା ପରେ ଆଉ କାହିଁକି, ଆଉ ବହୁତ ଖଟିଲେଣି, ଆଉ କଣ ଖଟି ହବନି।
ଭାବୁଛନ୍ତି କାଳିଆ ସାଆନ୍ତ ଦୁଃଖ ଶୁଣିବେ?
ନ ଶୁଣିଲେ ଆଉ ଆଜି ଯଦି ଏଇ ବର୍ଷ ଝିଅ ବାହାର ନ ହବ, ମୁଁ କହିକି ଯାଇଛି ଆଉ ବଡ଼ ଦାଣ୍ଡକୁ ଆସିବିନି,
ଝିଅ ପାଇଁ ବାପାର ଅଳି ବଡ ଦାଣ୍ଡରେ
ଆଉ ଆସିବିନି ପରା। ଏଇ ବର୍ଷ ନ ଶୁଣିଲେ ଆଉ ଆସିବିନି ବଡ଼ ଦାଣ୍ଡ।
ନିହାତି ଭାବେ ସଞ୍ଜୟ ଭୋଳ ଆସିଛନ୍ତି ଶ୍ରୀମନ୍ଦିର ସମ୍ମୁଖକୁ, ବଡ଼ଦାଣ୍ଡକୁ। ମନରେ ଅଳି ଅଛି, ଝିଅ ବାହାଘର ଯଦି ମହାପ୍ରଭୁ ଏଥର ନ କରିବ ଆଉ ଆସିବିନି। ଏତେ ମନରେ ଅଝଟ, ଏତେ ମନରେ ଅଭିମାନ ମହାପ୍ରଭୁଙ୍କ ପାଇଁ ରହିଛି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଭାବମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସେଥିପାଇଁ ତ କହନ୍ତି ଶାନ୍ତ ଶୋଭନୀୟ କାନ୍ତ କମନୀୟ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ବଡ଼ଦାଣ୍ଡରେ ବଡ଼ ଠାକୁର ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଇଏ ହେଉଛି ସେଇ ଦିବ୍ୟ ମୁହୂର୍ତ୍ତର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଲିପି। ଆପଣ ଦେଖିପାରୁଥିବେ ଭକ୍ତ କେବଳ ଦେଖିବା ପାଇଁ, ନିଜ ନୟନରେ ଦେଖିବା ପାଇଁ କେତେ ଆତୁର ଅଛି। ଆପଣ ଦେଖିପାରୁଥିବେ ସମୁଦ୍ରର ଢେଉ ସଦୃଶ ଭକ୍ତଙ୍କର ଆଜି ସୁଅ ଛୁଟୁଛି। ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବଡ଼ ଠାକୁର ଆଜି ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ବଡ଼ ଦାଣ୍ଡକୁ, ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଭକ୍ତଙ୍କ ଦର୍ଶନ ଭିତରେ ଆପଣ ଦେଖନ୍ତୁ, ସିଏ ସାଧାରଣ ଭକ୍ତଟି ହଉ କି ଷ୍ଟାରଟି ହଉ, ସମସ୍ତେ ତାଙ୍କ ପାଇଁ ସମାନ। ସେଥିପାଇଁ ଆଜି ଯାତ୍ରା ଜଗତର ସୁପରଷ୍ଟାର, ସବୁଠାରୁ ଯାତ୍ରା ଜଗତର କହିବାକୁ ଗଲେ ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ ବି ସାଧାରଣ ବେଶରେ ଆସିଛନ୍ତି ଭଗବାନଙ୍କ ଶ୍ରୀଚରଣ ତଳକୁ ଦର୍ଶନ କରିବା ପାଇଁ। କଣ ପାଇଁ ତାଙ୍କର କଣ ଆବେଦନ ଅଛି, କଣ ନିବେଦନ ଅଛି, କଣ ଗୁହାରି ଅଛି ଆଜ୍ଞା, କଣ ଗୁହାରି କଲେ?
ଗୁହାରି କଣ, ଝିଅ ବାହାଘରଟେ ଏ ବର୍ଷ କରିବି, ଠାକୁରଙ୍କୁ ଦୁଃଖ ଜଣେଇଲି। ତାପରେ ବି ଏ ବର୍ଷ ନୂତନ କରି ଗୋଟେ ନୂଆ ଅନୁଷ୍ଠାନ ଭୁବନେଶ୍ୱର ଦାରୁଠଙ୍ଗ ମାଟିରେ ଗଢ଼ି ଉଠୁଛି, ଅପେରା ଶ୍ରୀ ଗଣେଶ। ତା ପାଇଁ ବହୁତ ଚେଷ୍ଟା ମୋର, ଏଇ ଆର୍ଟିଷ୍ଟ କଲେକ୍ସନ, ଡିରେକ୍ଟର, ରାଇଟର ସବୁ କଲେକ୍ସନ କରିବା ବହୁତ ଚେଷ୍ଟା, ବହୁତ ସଂଘର୍ଷ ଭିତରେ। ତେଣୁ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦୁଃଖ ଜଣେଇବା ପାଇଁ ଯେ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଫେଲୁଅର ହେଇନି, ଯେ ପ୍ରଭୁ ମୁଁ ଯେମିତି ହାରାସ ନ ହୁଏ। ତେଣୁ ନୂଆ ନାଟକ, ଆଜି ଗୋଟେ ନୂଆ ନାଟକ ପୂଜା ହବ, ଅଧୁରା ନାୟିକା ସେ ଅନୁରାଧା।
ଆଜ୍ଞା, ନିହାତି ଭାବେ ଆପଣଙ୍କ ଦୁଃଖ ସେ ଶୁଣିବେ। କହନ୍ତି ଅନ୍ତର ଆତ୍ମାରୁ ଯିଏ କହେ ସେ ଦୁଃଖ ଶୁଣନ୍ତି।
ନିଶ୍ଚୟ
କିନ୍ତୁ ସଞ୍ଜୟ ବାବୁ, ଗୋଟେ ଜାଣିବାକୁ ଚାହିଁବି, ଆପଣମାନେ ତ ମଞ୍ଚ ଚଢନ୍ତି ନା, ଆପଣଙ୍କ ଆଜି ଯାତ୍ରା ପଡିଛି ବୋଲି ପ୍ରଚାର ପ୍ରସାର ଜୋରଦାର ହୁଏ, କିନ୍ତୁ ଏ ଏମିତି ଏକ ଯାତ୍ରା ଯାହାର ପ୍ରଚାର ପ୍ରସାର ନାହିଁ, କିନ୍ତୁ ଭକ୍ତଙ୍କର ସୁଅ ଛୁଟୁଛି।
ଏ ପବନର ଆର ପ୍ରସାର ହୁଏ, ପବନ ଯୋଉ ହୁଏନି ମଝିରେ ମଝିରେ, ସେ ପବନର ଆର ଆଡଭର୍ଟାଇଜ ହବ ଯେ ଏଇଟା ଜଗନ୍ନାଥଙ୍କ ପାଖରୁ ଆସିଲା ଏ ପବନ। ଆମେ କୋଉଠୁ ନା ପୁରୀରୁ ସେ ବାତ୍ୟାଟି ଆରମ୍ଭ ହେଲା, ସେ ଅମୁକ ହେଲା, କିନ୍ତୁ ଇଏ ସବୁ ସ୍ୱତନ୍ତ୍ର, ଇଏ ପାୱାର
ଆମ ଜୀବନ ନାଟକର ନିର୍ଦ୍ଦେଶକ, ତାଙ୍କୁ ଆପଣ ମନର କଥା କହିଛନ୍ତି,
ନିର୍ଦ୍ଦେଶକ, ଇଏ ସୃଷ୍ଟିକର୍ତ୍ତା। ମନର କଥା କହିଲି, ମୁଣ୍ଡିଆଟେ ମାଇଲି, ଦୀପଟେ ଜାଳିଲି, ମୁଁ କହିଲି ସପରିବାର ଦୁଃଖ ଜଣେଇଲି, ଜଣେଇକି ଆସିଛି, ଦେଖିବା ଠାକୁରଙ୍କ କୃପା କଣ ରହୁଛି।
କୃପା କଣ ହଉଛି।
ଆଉ।
ନିହାତି ଭାବେ ଠାକୁର ଶୁଣିବେ। ଆଜ୍ଞା, ଆପଣ ବି ଆସିଛନ୍ତି, ତେବେ କଣ କହିବେ ଆଜ୍ଞା?
ମୁଁ ଜଗନ୍ନାଥ କହିବି, ଯିଏ ବିଶ୍ୱର ଠାକୁର। ଆମେ ଯଦି ଓଡ଼ିଶାର ମଣିଷ ହେଇକି ଓଡ଼ିଶାର ସବୁଠାରୁ ବଡ଼ ଠାକୁରକୁ ଦର୍ଶନ ନ କରିବା ତାଙ୍କ ମହୋତ୍ସବରେ, ତାହେଲେ ଲାଭ କିଛି ନାହିଁ। ତେଣୁ ଠାକୁରଙ୍କର ବି ଡୋରି ନ ଲାଗିଲେ କେହି ଆସିପାରେ ନାହିଁ।
ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସିପାରେ।
ଆମେ।
ନିହାତି ଭାବେ ଭକ୍ତ ଭଗବାନଙ୍କ ମିଳନ ଭିତରେ ଅନେକ ଭକ୍ତ ଅଛନ୍ତି। କଣ କହିବେ, ଆଜି ଭଗବାନଙ୍କୁ ଆପଣ ସୁନୟନରେ ଦେଖୁଛନ୍ତି, ଇଏ ଯୋଉ ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କଲାବେଳେ କଣ ଅନୁଭବ ହଉଛି ଆଜ୍ଞା?
ଏଟା ଆମର କିଏ ଜନ୍ମର ପୁଣ୍ୟ ଯେ ଆମର ଏଇଠି ଆସିକି ଠାକୁରକୁ ଦର୍ଶନ ଦେଖିବାକୁ ପାଉଛେ। ଠାକୁର ବାହାରକୁ ଆସିଛନ୍ତି ଆମକୁ ଦେଖିବା ପାଇଁ କି ବହୁତ ହି ଭଲ ଅନୁଭୂତି ହଉଛି। ପାଗଟା ବି ବଢିଆ ହେଇଛି, ବହୁତ ଭଲ, ବହୁତ ଭଲ ଅନୁଭୂତି ହଉଛି।
କଣ ମାଗିଲେ, କଣ ଗୁହାରି କଲେ,
ଆମ ଘର ସମସ୍ତଙ୍କ ପାଇଁ ଭଲ କହିଲି ଯେ ଭଲ ସମସ୍ତଙ୍କର ଉନ୍ନତି ହଉ, ଭଲ ଭଲ କି ଆମର ପାଠ ମାନେ ପଢିପାରେ ଆଉ ଭଲ ଗୋଟେ ଜବ୍ ମିଳୁ। ସମସ୍ତ ସବୁ କହିଦେଇଛି ଯାହା ଯାହା ଅସୁବିଧା।
ସବୁ ମାଗି ଦେଇଛନ୍ତି।
ଠାକୁର ସମସ୍ତେ ଦେଖୁଛନ୍ତି କଣ ଅସୁବିଧା କଣ ଭଲ।
ନିହାତି ଭାବେ ମୁଁ ଆଉ ଥରେ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ବଡ ଦାଣ୍ଡରେ ଏ ଦୃଶ୍ୟ, ବଡ ଠାକୁରଙ୍କର ସମ୍ମୁଖର ଦୃଶ୍ୟ ରହିଛି। ଦୀପଟିଏ ଧରିବି ଭକ୍ତଟିଏ ଠାକୁରଙ୍କ ପାଖରେ କୃପା କରୁଛି, ଗୁହାରି କରୁଛି। ଇଏ ହଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କେତେ ଯେ ଇଏ ଦିବ୍ୟ ମୁହୂର୍ତ୍ତର ଦୃଶ୍ୟ, ଯାହାକୁ ଦେଖିବା ପାଇଁ ସାଧାରଣ ଭକ୍ତଟି କେତେ ଯୋଜନ ଦୂରରୁ ଧାଇଁ ଆସେ। ତେଣୁ କୁହାଯାଏ ସେ ଭକ୍ତର ଠାକୁର, ଭାବର ଠାକୁର। ସେଥିପାଇଁ ତ କହନ୍ତି ତାଙ୍କୁ ଦର୍ଶନ କଲେ ମୋକ୍ଷ ମିଳିଯାଏ। ଆଜ୍ଞା, କୁହନ୍ତି ଭଗବାନଙ୍କ ଦର୍ଶନ କଲେ ମୋକ୍ଷ ମିଳିଯାଏ।
ସବୁ ତ ସତ କଥା, କିନ୍ତୁ କାଲି ଗୋଟେ ଏମିତି ବିପଦ ହେଇଛି, ମୋର ସବୁ କିଛି ଚୋରି ହେଇଯାଇଛି ଏଠି, ମୋ ମୋବାଇଲ, ମୋ ପର୍ସ, ମୋ ସୁନାହାର।
ବ୍ୟସ୍ତ ହୁଅନ୍ତୁନି।
ତଥାପି ମୁଁ ଠାକୁରଙ୍କ ପାଖକୁ ଆସିଛି ତାଙ୍କୁ ଗୁହାରି କରିବା ପାଇଁ ଯେ ଭଗବାନ ମତେ ସବୁ କିଛି ଛଡେଇ ନେଲେ, ମତେ କାଙ୍ଗାଳ କରିଦେଲେ।